ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ବି ମାଳିକା ସମ୍ପର୍କରେ ଅଧ୍ୟୟନ କରନ୍ତି, ଯଦିଓ ବିଶ୍ୱାସ କରନ୍ତି ନ କରନ୍ତି ସେ ଭିନ୍ନ କଥା, ଅଧ୍ୟୟନ କରନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଆପଣଙ୍କର ମଧ୍ୟ ମତ ଥାଏ। ଆପଣ କେମିତି ଦେଖୁଛନ୍ତି ଯେଉଁ ମାଳିକାରେ କୁହାଯାଉଛି ଯେ କଳକୀ ଅବତାର ଗ୍ରହଣ କରିବେ, ଜଗନ୍ନାଥ ଧାମ ଛାଡ଼ିକିରି ନୀଳାଚଳ ଧାମ ଛାଡ଼ିକିରି ସିଏ ଅବତାର ହେବେ, କଳକୀ ଅବତାର ହେବେ, ବିଭିନ୍ନ କଥା ଯାହା କୁହାଯାଉଛି, ଯାହା କହୁଥିଲେ ହରିଓମ ବାବା କହୁଥିଲେ ଯାହା, ଆପଣ ତାକୁ ବିଶ୍ୱାସ କରନ୍ତି?
ନା, ମୁଁ ବିଶ୍ୱାସ ଟିକେ ମୁଁ ଟିକେ କମ୍ ମୋର, ମୁଁ ଏଭଳି ବିଶ୍ୱାସ କରେ ନାହିଁ।
ବହିରେ ଲେଖା ହେଇଛି, ଆପଣ ତାକୁ ବିଶ୍ୱାସ କରନ୍ତି?
ହଁ, ମୁଁ ଯାଉଛି ସେଠି। ଯେହେତୁ ସନାତନ ଧର୍ମରେ କର୍ମ ଏବଂ କର୍ମଫଳ ସମ୍ପର୍କରେ ଆଲୋଚନା କରାହେଇଛି, ତେଣୁ ଯେତେବେଳେ ମଣିଷ ପାଖରୁ ସତ୍ୱଗୁଣ ପଳେଇବ, କେବଳ ତମ ଗୁଣ ବା ରଜଗୁଣର ଅଭିବୃଦ୍ଧି ହେବ, ସେତେବେଳେ ମଣିଷ ଏତେ ଉତ୍ପାତ ହେବ ଯେ ସେ ଜଗତକୁ ବା ସୃଷ୍ଟିକୁ ନଷ୍ଟ କରିବା ପାଇଁ ଭଗବାନ ଇଚ୍ଛା କରିବେ। ଏ ଗୋଟେ ବଡ଼ ଗହନ କଥା। ଏଠି ଆପଣଙ୍କର ବିଷ୍ଣୁ ଶର୍ମା ବୋଲିକି ଯେଉଁ ନାମଟି ଦିଆହେଇଛି, ସେ ବିଷ୍ଣୁ ଶର୍ମା ନାମ ହୁଏତ ପଞ୍ଚତନ୍ତ୍ର ଲେଖିଥିବା ବିଷ୍ଣୁ ଶର୍ମାଙ୍କୁ ବୁଝାଉଥାଇପାରେ।
କିନ୍ତୁ ଯେତେବେଳେ ଲେଖାଯାଇଥିଲା ପଞ୍ଚସଖା ଯୁଗରେ, ସେତେବେଳେ ତ ବିଷ୍ଣୁ ଶର୍ମା ସେତେବେଳେ ପଞ୍ଚତନ୍ତ୍ର ଦେଖିଥିବା।
ହଁ, ତା ପୂର୍ବରୁ ଲେଖିଛନ୍ତି ପଞ୍ଚତନ୍ତ୍ର। ତାଙ୍କର 1450ରୁ 1550 ଭିତରେ ଏଇ ପଞ୍ଚସଖା ଅଚ୍ୟୁତାନନ୍ଦ, ଅନନ୍ତ, ଯଶୋବନ୍ତ ଏବଂ ଆଉ ଦୁଇ ଜଣ ହେଲେ, ଜଣେ ବଳରାମ ଆଉ ଜଣେ ଜଗନ୍ନାଥ ଦାସ, ଏ ଭିନ୍ନ ଭିନ୍ନ ଭାବରେ ଏଥିରେ ଅଛନ୍ତି। କିନ୍ତୁ ତାଠୁ ଦଶମ ଶତାବ୍ଦୀରେ ଯେତେବେଳେ ଲେଖିଛନ୍ତି ଇଏ ଆମର ଜୟଦେବ, ସେ ଲେଖିଛନ୍ତି, ତା ସେଇଥିରେ ବି ତ ସେ ଦେଇଛନ୍ତି, ଦଶାବତାରରେ ଦିଆହେଇଛି କଳକୀ ଆସିବେ, ଯେତେବେଳେ ବେଶୀ ହେଇଯିବ ଅଧର୍ମ ସେତେବେଳେ କଳକୀ ଆସିବେ, ଏଇ କଥା ଲେଖା ହେଇଛି।
ସେତେବେଳେ କଳକୀ ଆସିବେ,
କାରଣ ବୁଦ୍ଧଙ୍କ ପର୍ଯ୍ୟନ୍ତ ଆସିଯାଇଛି। ଆଉ ସେ ସେଇଠି କହୁଛନ୍ତି ଯେ ମ୍ଲେଚ୍ଛ ନିଧନ।
ନାଇଁ, ଏ ସମଗ୍ର ଘଟଣାକୁ ଆପଣ ବିଶ୍ୱାସ କରନ୍ତି?
ହଁ, କିନ୍ତୁ ଏ ନା ଏ ଆସିବେ ଏହା କରାହେଇଛି, କାରଣ ଅତୀତରେ ମଧ୍ୟ ଏପରି ହୋଇଅଛି ପ୍ରତ୍ୟେକ, ଆଉ ଏବେ ବି ସେମିତି ଛୋଟିଆ ଛୋଟିଆ ଘଟଣା ବି ଘଟୁଅଛି। କୌଣସି ଏକ ଘଟଣା ଯଦି ବେଶୀ ହେଇଯାଏ, ମାନେ ସେରକ ପୁରିଲା ମାଣକ ପୁରିଲା ଭଳି ଅବସ୍ଥା ହୁଏ, ସେତେବେଳେ ଗୋଟେ ପ୍ରାକୃତିକ ନ୍ୟାଚୁରାଲ ବାଲାନ୍ସ ରକ୍ଷା କରିବା ପାଇଁ କିଛି ନା କିଛି ଗୋଟେ ଘଟଣା ଘଟେ।
ଘଟୁଅଛି ନ୍ୟାଚୁରାଲ କିଛି ଗୋଟେ ଘଟଣା ଘଟିବ, କିନ୍ତୁ କଳକୀ ଆସିବା କଥାକୁ ନେଇକରି ଆପଣଙ୍କର ସନ୍ଦେହ ରହିଛି।
ଏଠି ନା ସେ ନାଇଁ, ମୋର ସନ୍ଦେହ ନାଇଁ, ସେ କଳକୀ ହେଇପାରନ୍ତି, କାରଣ କଳକୀ ନହେଲେ ଏମାନଙ୍କୁ ସାବାଡ଼ କରିବ କିଏ?